ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ଘୋଷଣା। କ'ଣ ରହିଛି ଅପଡେଟ୍ ଜାଣିବା, ହେଲେ ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍କୁଲରେ ହେବ 10ଟି ବ୍ୟାଗଲେସ୍ ଆକ୍ଟିଭିଟି। ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପିଲା ବ୍ୟାଗ ନ ଆଣି ସ୍କୁଲକୁ ଆସିବେ ଏବଂ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭାଗ ନେବେ। ପ୍ରତି ମାସରେ ନିର୍ଦ୍ଧାରିତ ତାରିଖରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଇଛି। ପିଲାଙ୍କର ସୃଜନଶୀଳତା ବୃଦ୍ଧି ପାଇଁ ଗପ ଶୁଣିବା ଓ କହିବା, ଏକାଧିକ ଭାଷାରେ ଦକ୍ଷତା ପ୍ରଦର୍ଶନ, ଯୁବ ଓ ପରିବେଶ କ୍ଲବ, ସୁରକ୍ଷା, ଆତ୍ମରକ୍ଷା, ଆତ୍ମସଂସ୍କୃତି, ଆମ ଖେଳନା, ବିଜ୍ଞାନ କ୍ଲବ, ଗଣିତ କ୍ଲବ ଭଳି ଅନେକ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ନୂଆ ଜାତୀୟ ଶିକ୍ଷାନୀତି ଅନୁଯାୟୀ ବିଦ୍ୟାର୍ଥୀଙ୍କ ଏହି ସୃଜନଶୀଳତା କାର୍ଯ୍ୟକ୍ରମକୁ ଗୁରୁତ୍ୱ ଦିଆଯିବ। କାର୍ଯ୍ୟକ୍ରମ ଗୁଡ଼ିକୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ପ୍ରତି ମାସରେ ପୃଥକ ଦିନ ଧାର୍ଯ୍ୟ କରାଯିବ। ଆସନ୍ତା ଜୁଲାଇ 13ରେ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ପିଲାମାନେ ବିଭିନ୍ନ ବଗିଚା ପରିଦର୍ଶନ କରିବେ। ଜୁଲାଇ 20ରେ ପିଲାମାନେ ବ୍ୟାଗ ନ ଆଣି ସ୍କୁଲକୁ ଆସିବେ ଏବଂ ସ୍କୁଲରେ ବିଶିଷ୍ଟ ଲେଖକଙ୍କ ଗପ ପଢିବେ, ଶୁଣିବେ ଓ କହିବେ ଏବଂ ଏକାଧିକ ଭାଷାରେ ନିଜର ଦକ୍ଷତା ପ୍ରଦର୍ଶନ କରିବେ। ଅଗଷ୍ଟ 17ରେ ଶ୍ରମଦାନ କରି କ୍ୟାମ୍ପସ ସଫେଇ କରାଯିବ। ଏଥିସହ କିଚେନ ଗାର୍ଡେନ ରକ୍ଷଣାବେକ୍ଷଣକୁ ଗୁରୁତ୍ୱ ଦିଆଯିବ। ସେହିପରି ସେପ୍ଟେମ୍ବର 7ରେ ବର୍ଜ୍ୟବସ୍ତୁ ପରିଚାଳନାକୁ ନେଇ ସଚେତନତା କରାଯିବ। ପିଲାମାନେ ବର୍ଜ୍ୟବସ୍ତୁର ଭଲ ଜିନିଷ ପ୍ରସ୍ତୁତ କରିବା ଶିଖିବେ। ଅକ୍ଟୋବର 5ରେ ସବୁଜ ଉତ୍ସ ବ୍ୟବହାର ଏବଂ ଇଭି, ଜୈବ କୃଷି, ଅକ୍ଷୟ ଶକ୍ତିର ବ୍ୟବହାର ଉପରେ ଆଲୋଚନା କରାଯିବ। କେବଳ ସେତିକି ନୁହେଁ, ପିଲାଙ୍କୁ ବିଭିନ୍ନ ଆତ୍ମରକ୍ଷା କୌଶଳ ତାଲିମ ଦିଆଯିବ। ଅକ୍ଟୋବର 19ରେ ସାଇନ୍ସ କ୍ଲବରେ ବିଭିନ୍ନ ବିଜ୍ଞାନ ପ୍ରକଳ୍ପ ପ୍ରସ୍ତୁତ କରାଯିବ। ବାସ୍, ଏହା ଥିଲା ଆଜିର ଲାଟେଷ୍ଟ ଅପଡେଟ୍। ଆଗକୁ ଏଭଳି ଲାଟେଷ୍ଟ ଅପଡେଟ୍ ଦେଖିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରି, ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରି, ସବସ୍କ୍ରାଇବ କରି ଅଲ୍ ନୋଟିଫିକେସନ ଉପରେ ସେଟ୍ କରି ରଖନ୍ତୁ।